ହ୍ୟାଲୋ, ନମସ୍କାର ପିଲାମାନେ, କେମିତି ଅଛନ୍ତି ସମସ୍ତେ? ତ welcome କରୁଛି ସମାନ୍ତର ପ୍ରଗତିର ଆଉ ଗୋଟେ ଭିଡ଼ିଓକୁ। ଯେଉଁ ପ୍ରଥମ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ ନା ସମାନ୍ତର ପ୍ରଗତି ବିଷୟରେ ଟିକେ ଜାଣିଥିଲେ, ସମାନ୍ତର ପ୍ରଗତିର ପଦ ବିଷୟରେ ଆମେ ଜାଣିଥିଲେ। ବର୍ତ୍ତମାନ ଆମେ କ'ଣ ଦେଖିବା ନା ସମାନ୍ତର ପ୍ରଗତିର ପଦମାନଙ୍କର ସମଷ୍ଟି କେମିତି ଦେଖିବା। ସମାନ୍ତର ପ୍ରଗତିରେ ପଦମାନଙ୍କର ସମଷ୍ଟି। ତ ସମାନ୍ତର ପଦ ପ୍ରଗତିରେ ପଦମାନଙ୍କର ସମଷ୍ଟି କ'ଣ? ଧରାଯାଉ ଆମର ପଦ ଥିଲା T1, T2, T3, ଏମିତି ସବୁ ଅପ୍ ଟୁ TN ପର୍ଯ୍ୟନ୍ତ। ଏ ଯେଉଁ ପଦମାନଙ୍କର ସମଷ୍ଟି, ଏହାକୁ କ'ଣ କୁହାଯିବ ନା ଗୋଟେ ସମ୍ ବୋଲି କୁହାଯିବ। ୟାର ଆମେ ସମ୍ ବାହାର କରିବା। ଆଚ୍ଛା, ସମ୍ ବାହାର କରିବାରେ ସମର ଗୋଟେ ଛୋଟଟେ କ'ଣ ଥାଏ, ତାକୁ ସିମ୍ବଲାଇଜ୍ କରିଦିଆଯାଏ କ'ଣ? ଏସ୍। ଏସ୍ କ'ଣ ନା ଏନ୍ ତମ ପଦ। ତ ଆମେ ଏଇଟାକୁ ଲେଖିବା ସମ୍ କାହାର ନା ଏନ୍ ତମ ପଦ। ଏନ୍ ତମ ପଦ କାହାର ନା ଗୋଟେ ସମାନ୍ତର ପ୍ରଗତିରେ ଥିବା ଏନ୍ ତମ ପଦର ଆମେ ଏନ୍ ତମ ପଦ ପର୍ଯ୍ୟନ୍ତ, ଏତୋଟି ପଦ ପର୍ଯ୍ୟନ୍ତ, ହଁ, ଏନ୍ ଟି ପଦର ଆମେ କ'ଣ ବାହାର କରିବା ନା ସମଷ୍ଟି ବାହାର କରିବା। ତ ଠିକ୍ ଅଛି। ତ ଏନ୍ ତମ ପଦର ସମଷ୍ଟି ଯେତେବେଳେ ଆମେ ବାହାର କରିବା ପାଇଁ ଯିବା, ଫର୍ ଏକ୍ଜାମ୍ପଲ୍ ଆମେ ନେଇଯିବା କ'ଣ ନା ଆମେ ନେଇଯିବା, ଧରାଯାଉ ସେ ଆମକୁ କହିଛି ଯେ ଆମର 100ଟି ପଦର ଆମକୁ ସମଷ୍ଟି ବାହାର କରାଅ। ଆଚ୍ଛା, ସମଷ୍ଟି ଆମେ ବାହାର କରିବା ଭିତରେ ଯଦି ଆମେ ଜାଣିଛେ, ତ ଆମେ କ'ଣ ପ୍ରଥମ ପଦକୁ ଆମେ କ'ଣ ନେଇ ନା ଏ ପ୍ଲସ୍, ଦ୍ୱିତୀୟ ପଦକୁ କେତେ ନେଇ ନା ଏ ପ୍ଲସ୍ ଡି, ସେମିତି ତୃତୀୟ ପଦକୁ ଆମେ କେତେ ନେଇ ନା ଏ ପ୍ଲସ୍ 2D, ସେମିତି ସୋ ଅନ୍ ଆମର ଚାଲେ ଏ ପ୍ଲସ୍ କେତେ ଯାଇଯିବ n minus 1 into d। N minus 1 କେତେ? 100। 100ରୁ ମାଇନସ୍ 1 ହେଲେ କେତେ ନା 99 ଡି। ବୁଝିଲା କି ନାହିଁ? ଆମେ ଫାର୍ଷ୍ଟ କ୍ଲାସ୍ରେ ପଢ଼ିଥିଲେ ଯେ Tn equals to a plus n minus 1 into d। ତାହେଲେ a, a plus d, a plus 2d, a plus 3d, a plus 4d, a plus 5d, ଏମିତି ଯାଇ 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 a plus n minus 1 into d ପର୍ଯ୍ୟନ୍ତ ପହଞ୍ଚିଲା। ଆଚ୍ଛା, ମୁଁ ସେଇଠି ଆଉ ଗୋଟେ 100 ପର୍ଯ୍ୟନ୍ତ କ୍ରମକୁ କ'ଣ କରିବି ନା ଉଲଟେଇକି ଲେଖିବି। କେବଳ ବୁଝିବା ପାଇଁ କହୁଛି, ଏଇଟା ଫର୍ମୁଲା ନୁହେଁ, ଗୋଟେ ପରୀକ୍ଷାରେ ଇଏ ପଡ଼ିବନି, ଖାଲି ବୁଝିବା ପାଇଁ କହୁଛି। କ'ଣ ନିଆଯିବ ନା ଏଠି ମୁଁ ଲାଷ୍ଟରୁ ଆରମ୍ଭ କରିବି। କ'ଣ କରିବି ନା a plus 99d, okay, plus a plus 98d plus a plus 97d plus so on ଚାଲିବ। ଲାଷ୍ଟରେ କ'ଣ ରହିବ ନା ଏ। ବୁଝିହେଲା? ବୁଝିଲା କି ନାହିଁ? ଦେଲେ ୟାକୁ ଯେତେବେଳେ ଆମେ ଏଡ଼୍ କରିବା, ୟାକୁ ଯେତେବେଳେ ଆମେ ଏଡ଼୍ କରିବା ତ କ'ଣ ହେବ? ମୁଁ ଏଠି ଏଡ଼୍ କରିଦେଲି ଏସ୍ 100 ପର୍ଯ୍ୟନ୍ତ ପ୍ଲସ୍ ଏସ୍ 100 ପର୍ଯ୍ୟନ୍ତ, ତାହେଲେ କେତେ ହେଇଗଲା ନା 2 ଏସ୍ 100ଟି ପଦ। ସେମିତି ଏଥିରେ ଏଡ଼୍ କଲେ କେତେ ହେବ ନା ଏ ପ୍ଲସ୍ ଏ ଯେ 2a plus 99d, ଆଚ୍ଛା, ପ୍ଲସ୍ ପୁଣି କେତେ ହେଲା? A a 2a plus 98 1 99d, ଏମିତି ଚାଲିବ a plus, sorry, 2a plus 2a plus 99d, ଏମିତି କେତେ ପର୍ଯ୍ୟନ୍ତ ଚାଲିବ ନା 100ଟା ପର୍ଯ୍ୟନ୍ତ, ଇଣ୍ଟୁ 100। ଇଣ୍ଟୁ କେତେ ଚାଲିଲା ନା 100। ତାକୁ ମୁଁ କ୍ଲିଅର୍ ଭାଷାରେ ଲେଖିପାରିବି ନା 2a plus 99d into 100। ଠିକ୍ ଅଛି? ଠିକ୍ ଅଛି କି ନାହିଁ? ବୁଝିଲ ତ? ଟୁ ଏସ୍ ମାନେ ସମ୍ କେତେ ନା 100ଟା ଟର୍ମର କେତେ ଆସିବ ନା 2a plus 99d into 100। ଆଚ୍ଛା, ମୁଁ ଏଠି ତାହେଲେ ଲେଖିପାରିବି ଇମ୍ପ୍ଲାଇଜ୍ ଯେଉଁ 100ଟି ଟର୍ମର କେତେ ହେବ ନା 100 divide by 2, 100 divide by 2 into କେତେ ହେଇଯିବ ନା 2a plus 99d, 2a plus 99d, 100 divide by। ଆଚ୍ଛା, ବର୍ତ୍ତମାନ ଆମେ କିଛି ଚେଞ୍ଜ କରିବାନି, ଆମେ କିଛି ଚେଞ୍ଜ କରିବାନି, ଏଇଠୁ ଫର୍ମୁଲା ବାହାରିବ। ତ ଆମେ ସବୁ ଜିନିଷର କ'ଣ ଆମେ ଏମିତି ଉଲ୍ଟେଇ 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 ଲେଖିବା ନା କିଛି ଜିନିଷର ଆମେ ଉଲ୍ଟେଇ, ଯେଟା ଆମକୁ କହିଥିବ ଯେ ଆମକୁ ଡିଟେଲ୍ଡ ମେଥଡ଼ରେ ଆମକୁ ବାହାର କରି କୁହ, ଆମକୁ ଡିଟେଲ୍ଡ ମେଥଡ଼ରେ ଆମକୁ ବାହାର କରି କୁହ, ତାହେଲେ ସେଇଟା ଆମେ ୟୁଜ୍ କରିବା। ଯଦି ସେ ଆମକୁ କହିଥିବ ସୂତ୍ର ପ୍ରୟୋଗ କରି ବାହାର କରି କୁହ, ସୂତ୍ର ପ୍ରୟୋଗ କରି ଆମକୁ ଏତେଟା ପଦର ଆମକୁ କ'ଣ ନା ସମଷ୍ଟି ବାହାର କରିଦିଅ, ତ ଆମେ କ'ଣ କରିବା ନା ଏଠି ମୁଁ ଲେଖିପାରିମି S 100 ଜାଗାରେ ଲେଖିପାରିମି S n, okay, equals to 100, ମାନେ 100 ଜାଗାରେ ଏଠି ଏନ୍, ଏଇ 100ଟା ହେଉଛି ଏନ୍, ଏଠି ମନେ ରଖିଥିବ ଖାଲି ଟିକେ। ତାହେଲେ ଏନ୍ ଡିଭାଇଡ଼ ବାଇ 2, ଆଚ୍ଛା ତାହେଲେ 2a plus ଏ 99ଟା କ'ଣ, 9 minus 1, n minus 1 into d into d, ବାସ୍ ହେଇଗଲା, ହେଇଗଲା ଫର୍ମୁଲା କେତେ ନା n by 2 whole into 2a plus n minus 1 into d। ଇଏ ହେଉଛି ଫର୍ମୁଲା, ଇଏ ହେଉଛି ଫର୍ମୁଲା, ବୁଝିହେଲା? ଇଏ ହେଉଛି ଫର୍ମୁଲା, ବୁଝିହେଲା କି ନାହିଁ? ଆଚ୍ଛା, ୟାର ଆଉ ଗୋଟେ ମେଥଡ଼ ବି ଅଛି, ୟାର ଆଉ ଗୋଟେ ମେଥଡ଼ ବି ଅଛି। କ'ଣ ଅଛି ନା, ଆଚ୍ଛା ଏଇଟା ହେଉଛି କ'ଣ ଏନ୍ ତମ ପଦ, ତ ଏଇଠି ଏନ୍ ତମ ପଦ ଥିଲା, ତ କ'ଣ ଥିଲା ନା ଏଇଠି ଯଦି ମୁଁ ଏଇଟା, ଆଚ୍ଛା ଏ ଫର୍ମୁଲା ମନେ ରହିଲା, ଫର୍ମୁଲା ମନେ ରହିଲା କି ନାହିଁ? ଫର୍ମୁଲା ମନେ ରହିଲା ତ? ବର୍ତ୍ତମାନ ମୁଁ ଯଦି ଏଇଠି ଆଉ ଟିକେ ଯଦି ଚେଞ୍ଜ କରିକି ଲେଖିବି, କ'ଣ କରିବି ନା ଟିକେ ଖାଲି ଯଦି ମୋଡ଼ିଫାଇ କରିକି ଯଦି ଲେଖିବି ୟାକୁ, କ'ଣ ନା ଏଠି ମୁଁ ଲେଖିପାରିବି ଏନ୍ ଡିଭାଇଡ଼ ବାଇ 2, ବା ସେ ଏଇଟାକୁ ମୁଁ ମୋଡ଼ିଫାଇ କରୁଛି, ଏ ଯେଉଁ 2a plus 99d ଅଛି ୟାକୁ ମୁଁ ସିମ୍ପଲ୍ କ'ଣ କରିପାରିବି ନା a plus a plus 99d ୟାକୁ କରିଦେଇପାରିବି କି? ଆଚ୍ଛା a plus 99d ଏଇଟା ମୋର କ'ଣ ନା ଇଏ ହେଉଛି ମୋର ଲାଷ୍ଟ ଟର୍ମ, ଇଏ ହେଉଛି ମୋର ଶେଷ ପଦ, ଶେଷ ପଦ। ଆଚ୍ଛା ଏଟା ମୋର କ'ଣ ନା ଏଟା ହେଉଛି ମୋ ପ୍ରଥମ ପଦ, ଏଟା ହେଉଛି ମୋ ପ୍ରଥମ ପଦ। ତାହେଲେ ଆଉ ଗୋଟେ ଫର୍ମୁଲା ମୋର ଏଠି ବାହାରି ଆସିଲା କ'ଣ ନା, ଆଉ ଗୋଟେ ଫର୍ମୁଲା କ'ଣ ବାହାରି ଆସିଲା ନା n divide by 2 into ପ୍ରଥମ ପଦ ଯୁକ୍ତ ଶେଷ ପଦ, ହଁ କି ନା? ବୁଝିହେଲା? ତ ଯଦି ଆମକୁ ପ୍ରଥମ ପଦ ଦେଇଥିବ ଆଉ ଶେଷ ପଦ ଦେଇଥିବ ତାହେଲେ ବି ଆମେ ବାହାର କରିପାରିବା କ'ଣ ନା ଏନ୍ ତମ ପଦର ସମଷ୍ଟି। କ'ଣ ନା ଏନ୍ ତମର ପଦର ସମଷ୍ଟି ହେଉଛି କେତେ ହେଇଯିବ? N divide by 2 whole into ପ୍ରଥମ ପଦ ଯୁକ୍ତ ଶେଷ ପଦ। ବୁଝିଲା କି ନାହିଁ? ତ ଶେଷ ପଦଟାକୁ ଯଦି ଆମେ ଟି ଏନ୍ ଆମେ ଯଦି ଧରୁ, ଶେଷ ପଦ ଆମେ ତ ଟି ଏନ୍ ଧରିବୁ, ତାହେଲେ ଟି ଏନ୍ର ଫର୍ମୁଲା କ'ଣ ଆସିଯିବ ନା ଟି ଏନ୍ର ଫର୍ମୁଲା ହେଉଛି a plus n minus 1 into d, ଯେଉଁଟାକି ବହିରେ ଲେଖା ହେଇଛି ଏଲ୍ ବୋଲି ଧରାହେଇଛି। କ'ଣ କରାହେଇଛି ନା ଏଲ୍। ତାହେଲେ କ'ଣ ହେଇଯିବ ନା ଫର୍ମୁଲା ହିସାବରେ ଆମର କ'ଣ ଆସିଯିବ? ଫର୍ମୁଲା ହିସାବରେ ଆମର ଆସିଯିବ S n equals to n divide by 2 into a plus L। ଇଏ ଗୋଟେ ଆସିଗଲା, ଇଏ ଗୋଟେ ଆସିଗଲା ପ୍ରଥମ ପଦ ଯୁକ୍ତ ଶେଷ ପଦ, ବା S n equals to n divide by 2 into a plus କ'ଣ ଆସିବ? A plus n minus 1 into d। Okay, sorry, 2a। ବୁଝିଲା କି ନାହିଁ? ଇଏ ଗୋଟେ ଫର୍ମୁଲା, ଇଏ ଗୋଟେ ଫର୍ମୁଲା। ତ ଏଇ ଏକ୍ଜାମ୍ପଲ୍ରେ ଆମେ କ'ଣ କରିବା ନା କିଛି ମ୍ୟାଥ୍ସ ଆମେ କରିବା, କିଛି ଏକ୍ଜାମ୍ପଲ୍ ଆମେ କରିବା। କିଛି ଏକ୍ଜାମ୍ପଲ୍ କରିବା ପୂର୍ବରୁ ଆମେ ଗୋଟେ କଥା ମନେ ରଖିବା, କ'ଣ? ସମାନ୍ତର ପ୍ରଗତିରେ ଗୋଟିଏ ପଦରୁ ଯେତିକି ସଂଖ୍ୟା ଆମେ କ'ଣ କରିଛେ, ବଢ଼େଇଛେ, ତା ପର ପଦରେ ବି ଆମେ ସେତିକି ସଂଖ୍ୟା ବଢ଼େଇବା। ତ ସେ କ'ଣ କହୁଛି ନା ଯଦି ଆମେ ପ୍ରତ୍ୟେକ ପଦ ଯଦି ଆମେ ନେଇଥିଲେ 2, 4, 6, 8, 10, ଏ ସଂଖ୍ୟା ଗୁଡ଼ାକରେ ଆମେ ଯେତେବେଳେ କ'ଣ କରିବା ନା ଗୋଟେ ସମାନ ସଂଖ୍ୟା ଯୋଗ କରିବା। ଆମେ +3 କରିଦେଲେ, +3, +3, +3, +3, ତାହେଲେ 6, 7, କ'ଣ ହେଇଯିବ? 9, ଏଠି କ'ଣ ହେଇଯିବ? 11, ହେଇଯିବ 13। ତାହେଲେ ଏମାନେ ବି ସମାନ୍ତର ପ୍ରଗତିରେ ରହିବେ। ବୁଝିଲା? ଏମାନେ ବି କ'ଣ ସମାନ୍ତର ପ୍ରଗତିରେ ରହିବେ। 3 3 2 5, 3 2 5।
ବୁଲାଇବା। ତାହେଲେ କେତେ ହେଲା? 2, 2, 2, 2। ତାହେଲେ କ'ଣ କହୁଛି ନା ଏକ ସମାନ୍ତର ପ୍ରଗତିରେ ପ୍ରତ୍ୟେକ ପଦରେ ସମାନ ସଂଖ୍ୟା ଯୋଗ କଲେ ସେ ଅନୁକ୍ରମଟା ବି ସମାନ୍ତର ପ୍ରଗତିରେ ରହିବ। ସେମିତି କ'ଣ ହେବ? ଯଦି ଆମେ ବିୟୋଗ କରିଦେବା, -1, -1, -1, -1, -1, ତାହେଲେ କେତେ ହେଲା? 1, 3, 5, 7, 9। କେତେ? +2, +2, +2, +2। ସେଇ ସମାନ୍ତର ପ୍ରଗତିରେ ରହିଲେ, ସେଇ ସମାନ୍ତର ପ୍ରଗତିରେ ରହିଲେ। ତାହେଲେ ଗୋଟେ ସମାନ୍ତର ପ୍ରଗତିରେ ପ୍ରତ୍ୟେକ ପଦରେ ଯଦି ଆମେ ସମାନ ସଂଖ୍ୟା ଯୋଗ ବି କରିବା, ସମାନ ସଂଖ୍ୟା ବିୟୋଗ ବି କରିବା, ତାହେଲେ କ'ଣ ହେଇଯିବ ନା ସେ ସେଇ ଯେଉଁ ନୂଆ ପ୍ରଗତି ମିଳିବ, ସିଏ ବି ସେଇ ସମାନ୍ତର ପ୍ରଗତିରେ ରହିବେ। ତୃତୀୟ କଥା କ'ଣ ନା ପ୍ରତ୍ୟେକ ପଦକୁ ଯଦି ଶୂନ ବ୍ୟତୀତ ଯଦି ସବୁ ସଂଖ୍ୟା ବା ଯେକୌଣସି ଗୋଟେ ସଂଖ୍ୟା ଦ୍ୱାରା ଯଦି ଗୁଣନ ବି କରାଯାଏ, ତାପରେ ବି ସେମାନେ ସେଇ ସମାନ୍ତର ପ୍ରଗତିରେ ରହିବେ। ସେମ୍ ଟୁ ସେମ୍। ଆଉ କ'ଣ ହୁଏ? ହଁ, ଯଦି ଭାଗ ଯଦି ବି କରାଯାଏ, ତାହେଲେ ସିଏ ବି ସମାନ୍ତର ପ୍ରଗତିରେ ରହିବେ, ସମାନ୍ତର ପ୍ରଗତିରେ ରହିବେ। ବୁଝିହେଲା କି ନାହିଁ? ତାହେଲେ ଗୋଟେ ସମାନ୍ତର ପ୍ରଗତିରେ ଥିବା ଯେକୌଣସି ପଦ ଗୁଡ଼ିକରେ ସମାନ ସଂଖ୍ୟକ ସଂଖ୍ୟା ବା ସମାନ ସଂଖ୍ୟା ଯଦି ଆମେ କ'ଣ କରିବା, ଯୋଗ କରିବା, ବିୟୋଗ କରିବା, ଗୁଣନ କରିବା, ହରଣ ଯଦି ବି କରାଯାଏ, ତାହେଲେ ସେ ସବୁ ଗୁଡ଼ା କ'ଣ ହୁଏ ନା ସମାନ୍ତର ପ୍ରଗତିରେ ରହେ। ଆଚ୍ଛା, ଏଇଠୁ ଆମେ ଫର୍ମୁଲା ସବୁ ଜାଣିଗଲେ। ଆମେ କ'ଣ କରିବା ନା ଗୋଟେ ଏକ୍ଜାମ୍ପଲ୍ ଆମକୁ କରିବା ପାଇଁ ସେ କହିଛି। କ'ଣ କହିଛି ନା ସେ ଗୋଟେ ଏକ୍ଜାମ୍ପଲ୍ କରିବା ପାଇଁ କହିଛି। ଆଚ୍ଛା, କ'ଣ କହିଛି? ସେ କହିଛି T n equals to 2n plus 3। ସେ କ'ଣ କହିଛି? ଆଚ୍ଛା, ଛୋଟ ଏକ୍ଜାମ୍ପଲ୍ରୁ ଆଗେ ଆରମ୍ଭ କରିବା। ଛୋଟ ଏକ୍ଜାମ୍ପଲ୍ ଭିତରେ ସେ କହିଛି ଆମକୁ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆମେ ତ ଟି ଏନ୍ର ଭ୍ୟାଲୁ ବାହାର କରିବା ଆମେ ଜାଣିଥିଲେ। ଆଚ୍ଛା, ସେ କହିଛି T4 equals to 11, T10 equals to 16। T4 equals to 11, T10 equals to 16। T4 equals to 11, T10 equals to 16 ହେଲେ, 16 ହେଲେ କ'ଣ ନା T21, T20 ନୁହଁ, ଏଠି କ୍ରିକେଟ ନୁହଁ, T21 କେତେ ହେବ? T21 କେତେ ହେବ? ସିମ୍ପଲ୍, ଆମେ ତ ଗୋଟେ କଥା ଜାଣିଛେ, ଆଳୁ ମଟର, ମଟର ଆଳୁ ତରକାରୀ ସମାନ a plus n minus 1 into d। ଆଚ୍ଛା, ଆମକୁ ଦରକାର ଏ ମାନେ ପ୍ରଥମ ପଦ, ଏନ୍ ଦରକାର, ଡି ଦରକାର। ତାହେଲେ T21 ପାଇଁ ଏ ଆମ ପାଖରେ ନାହିଁ, ଏନ୍ ଆମକୁ ମିଳିଯାଇଛି 21 ମାଇନସ୍ 1, ଡି ଆମ ପାଖରେ ନାହିଁ। ବୁଝିହେଲା କି ନାହିଁ? ଆମ ପାଖରେ ଡି ନାହିଁ। ଆଚ୍ଛା, T4 equals to କେତେ? କ'ଣ କରିହେବ ତାହେଲେ? କ'ଣ କରିହେବ? ଆମେ ଲେଖିପାରିବା T4 equals to a plus 3d, a plus 3d। ଆଚ୍ଛା, T10 equals to କେତେ ନା ସେଇ ଏ ପ୍ଲସ୍ 9d, ହଁ କି ନା? N minus 1, a plus n minus 1 into d। ଆଚ୍ଛା, ଯଦି ମୁଁ T10 minus T4 କରିଦିଏ, ତାହେଲେ କ'ଣ ହେବ? T10 କେତେ ଅଛି? ଏ ପ୍ଲସ୍ 9d ରୁ ଯଦି ମୁଁ ଏ ପ୍ଲସ୍ 3ଡିଟାକୁ ମାଇନସ୍ କରିଦେବି, ତାହେଲେ କେତେ ହେଇଯିବ ନା a plus 9d minus a minus 3d। A a ଗାଧେଇଲେ 9ରୁ 3 ଗଲେ 6, 6d। କ'ଣ ହେଲା ନା 6d। ଇମ୍ପ୍ଲାଏଜ୍ ଇଏ ଯେଉଁ 6d ନୂଆ ଜନ୍ମ ହେଲେ କିଏ? T10 କେତେ? 16 ମାଇନସ୍ T4 କେତେ? 11। ଯେ କେତେ? 6d is equals to, ଆଚ୍ଛା, ଏଟା 11 ଥିଲା ନା 10 ଥିଲା? 11 ଥିଲା। ଆଚ୍ଛା, ଠିକ୍ ଅଛି। ହେଲେ କେତେ ହେଇଯିବ? 5 ଦେଲେ ଡି କେତେ ହେଇଯିବ? 5/6। କ୍ଲିଅର? 5/6। ଡି ଯଦି ହେଲା 5/6, ତାହେଲେ T4 ଏଠି ବାହାରି ପଡ଼ିବ a plus 3 into 5/6, 3 ଦୁଗୁଣେ 6। ତାହେଲେ ତାହେଲେ ଆଚ୍ଛା, ଏଠି ଦେଖାହେଉଛି ନା କ୍ଲିଅର୍? ହଁ, ଯଦି କ୍ଲିଅର୍ ଦେଖାହେଉଛି ତାହେଲେ ଆମେ ଏଟାକୁ ଅଲଗା ଜାଗାରେ କରିବା। ହଁ, ତାହେଲେ T4 କେତେ ବାହାରି ପଡ଼ିବ ନା a plus 3 into 5 by 6, 3 ଦୁନେ 6, equals to, implies that a plus 5 by 2 equals to କେତେ ନା 11, implies that। ଆଚ୍ଛା, ଯଦି ଆମେ ଏଠି ଟିକେ ଭ୍ୟାଲ୍ୟୁ ଚେଞ୍ଜ କରିଦେବା ତାହେଲେ କ'ଣ ହେବ? କିଛି ହେବନି, ଗୋଟେ 6 ହେଇଯିବ, D1 ହେଇଯିବ। ଆମେ ଏଠି ଗୋଟେ ଭ୍ୟାଲ୍ୟୁ ଚେଞ୍ଜ କରିଦେବା, 10 କରିଦେବା ଏଠି। ହଁ, 10 କରିଦେଲେ ଇଏ ହେଇଗଲା 10, ଇଏ ହେଇଗଲା 5 ବଦଳରେ 6, ଆଉ ଇଏ ଡି ହେଇଯିବ 1। ଆମ କାଲକୁଲେସନ୍ ହେଇଯିବ ସହଜ। କାହିଁକି ଆମେ ଗୋଟେ ଏକ୍ଜାମ୍ପଲ୍ ଏତେ କଷ୍ଟ କାଲକୁଲେସନ୍ କରିବା? ତାହେଲେ D1 ହେଇଗଲେ D1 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 a plus n minus 1 into d, a plus 3 which equals to କେତେ ନା 10, implies a କେତେ ନା a ହେଉଛି ହେଲା 7। ବୁଝିଗଲା? ତାହେଲେ ବର୍ତ୍ତମାନ ଆମକୁ ଦରକାର T20। ଅତଏବ T21 ହେଉଛି କେତେ ନା a ହେଲା 7 ପ୍ଲସ୍ n minus 1 ମାନେ 20 ଇଣ୍ଟୁ 1 ଯେ 27। ବୁଝିହେଲା କି ନାହିଁ? ଇଏ ହେଉଛି 2 ମାର୍କିଆ ବା 3 ମାର୍କିଆ ଆସିପାରେ, ମଷ୍ଟ ଆସିବ। ବୁଝିହେଲା? ବୁଝିଲା କି ନାହିଁ? A plus n minus 1 into d, 16ରୁ 10 କଲେ, ହଁ ଠିକ୍। ବୁଝିଲା କି ନାହିଁ? ବୁଝିଲା ତ? ନେକ୍ସଟ ଏକ୍ଜାମ୍ପଲ୍, ଏବେ ଗୋଟେ ସମରେ ଦେଖିବା, ସମ୍ ଏକ୍ଜାମ୍ପଲ୍ ଗୋଟେ ଦେଖିବା। ସମ୍ ଏକ୍ଜାମ୍ପଲ୍ ଦେଖିବା ପରେ ନେକ୍ସଟ କ୍ଲାସ୍ରେ ଆମେ ପୁରା ଫୁଲ୍ ଅନୁଶୀଳନୀ ଆମେ ସାରିବା। ଆଚ୍ଛା, ତ ସେ କ'ଣ କହିଛି ନା ସେ କହିଛି ଗୋଟେ ସମ୍ ଅଛି। କ'ଣ କହିଛି? ଗୋଟେ ସମ୍ ଅଛି, 15ରୁ 85 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି ବାହାର କର। କ'ଣ କହିଛି ନା 15ରୁ, ଆଚ୍ଛା ହଁ, ଆମେ ଯେଉଁ କହିଥିଲେନି କି ଆମେ କହିଲେ ଯେଉଁ S n equals to n divide by 2 whole into 2a plus n minus 1 into d, ଏଟା ହେଲା ସୂତ୍ର ପଦ୍ଧତି। କିନ୍ତୁ ଯେଉଁଟା ଆମେ ବାହାର କରିଥିଲେ 1ରୁ 100, 100ରୁ 1, ସେଟା ହେଉଛି ବିକଳ୍ପ ପଦ୍ଧତି। ତ ଯେତେବେଳେ ପରୀକ୍ଷାରେ କହିଥିବ ଯେ ବିକଳ୍ପ ପଦ୍ଧତି ବ୍ୟବହାର କରି ଲେଖ, ସେଇଟା ଆମେ କ'ଣ କରିବା ନା ଯେତେବେଳେ ସେ କହିଥିବ ବିକଳ୍ପ ପଦ୍ଧତି ବ୍ୟବହାର କରି କେତେ ନା 15ରୁ 85 ପର୍ଯ୍ୟନ୍ତ ସମଷ୍ଟି ବାହାର କର। ଆଚ୍ଛା, 15ରୁ 85 ପର୍ଯ୍ୟନ୍ତ ଆମେ ଯେତେବେଳେ ସେ ମ୍ୟାଥଟା କରିଥିଲେ କ'ଣ ହେଇଥିଲା ନା ଆମର S100 କହିଥିଲା ଯେ 1ରୁ 100 ପର୍ଯ୍ୟନ୍ତ ସମଷ୍ଟି ବାହାର କରିତେ କହିଥିଲା, କିନ୍ତୁ ଏଠି 15ରୁ ସେ କହିଛି। ଆଚ୍ଛା, 15ରୁ 85 ଆଗେ ସଂଖ୍ୟା କେତେଟା ହିସାବ କରିବା। ଆଚ୍ଛା, 3ରୁ 7 କେତେଟା ସଂଖ୍ୟା? ସିଧାସଳଖ ସାର୍ 7ରୁ 3 ବାଦ କରିଦିଅ ନା, 4 ହେବ। 4 ହେବ କି? ହେବନି 4। କାହିଁକି? 3ରୁ 3କୁ ବି ଧରାହେଇଛି, 3 4 5 6 7 କେତେଟା ହେଲା? 1 2 3 4 5। ତାହେଲେ ଏଠି ଆହୁରି ଗୋଟେ 1 ଯୋଗ କରିବା ପାଇଁ ପଡ଼ିବ, ଦେଲେ ଯାଇକି ହେବ। ତ ସେମିତି ସିମ୍ପଲ୍ ସିଏ କହିଛି କ'ଣ ନା 15ରୁ 85। ତ 15ରୁ 85 ହେଲେ କ'ଣ ହେବ ନା 15ରୁ 85 ଆଗେ ଏନ୍ଟା କେତେ ନା 85 ମାଇନସ୍ 15 ଯେ କେତେ ହେଲା 70 ପ୍ଲସ୍ 1, ତାହେଲେ 71ଟା। ତାହେଲେ ଆମକୁ ବାହାର କରିବା ପାଇଁ କ'ଣ ପଡ଼ିବ ନା S71, S71 ଆମକୁ ବାହାର କରତେ ପଡ଼ିବ। ଆଚ୍ଛା, S71 ବାହାର କରିବା ପୂର୍ବରୁ ଆମେ ଗୋଟିଏ କଥା ଜାଣି ରଖିବା ଦରକାର। କ'ଣ? ପ୍ରଥମ ପଦ। ପ୍ରଥମ ପଦ କି ନା 15। ଆଚ୍ଛା, 15 16 17 ପ୍ଲସ୍ ଏମିତି ଚାଲିବ କେତେ 85 ପର୍ଯ୍ୟନ୍ତ। ସେମିତି ଏଇଟା ସେ ଆମକୁ ବିକଳ୍ପ ପ୍ରଣାଳୀରେ କରତେ କହିଛି, ଦୁଇଟା ଆଗ ଆମେ କରି ଦେଖିବା। ଏଇଟା ହେଲା 85 84 83 ପ୍ଲସ୍ 15 ଯୋଗ କରିଦେବା ଯେ 2 କେତେ ନା 71 କେତେ ହେଲା ନା 2 71 ହେଲା ବେଳକୁ ଏଠି କେତେ ହେଇଗଲା ନା 2 71 ହେଇଗଲା ବେଳକୁ ଆମ ପାଖରେ କେତେ ହେଇଗଲା ନା 50 15 କେତେ? 100 ପ୍ଲସ୍ 100 ପ୍ଲସ୍ 100, ଏମିତି କେତେଟା ଚାଲିଲା? 100, ଏମିତି ଚାଲିଲା 71ଟା। କେତେଟା ନା 71ଟା। କେତେଟା ଚାଲିଲା ନା 71ଟା ଆମ ପାଖରେ ଚାଲିଲା। ବୁଝିଲା କି? ଏଇଟା କେତେ ଯାଏ ଚାଲିଲା? 71ଟା। ତାହେଲେ ମୁଁ ୟାକୁ ଲେଖିପାରିବି 2 into S 71 equals to 100 into 71। ତାହେଲେ S 71 କେତେ ହେଲା ନା 100 divide by 2 into 71, ଯେ 50 ଇଣ୍ଟୁ 71, 5 1 5, 5 ସତା 35, 0 1, 3550, 3550। ବୁଝିହେଲା କି ନାହିଁ? ବୁଝିହେଲା କି ନାହିଁ? ଆଚ୍ଛା, ଯଦି ସିଏ ଏଇଟାକୁ ଆମକୁ କ'ଣ କହିବ ନା ସୂତ୍ର ପଦ୍ଧତିରେ ବ୍ୟବହାର କର। କ'ଣ ଏଇଟାକୁ ଯଦି ସେ ଆମକୁ କହିବ ଯେ ସୂତ୍ର ପଦ୍ଧତିରେ ବ୍ୟବହାର କର, ହଁ, ସୂତ୍ର ପଦ୍ଧତିରେ ବାଛ, ତାହେଲେ ସୂତ୍ର ବାଟେ ଆମେ ଯଦି କରିବା ତାହେଲେ ଆମର ସୂତ୍ର କ'ଣ ନା S n equals to n divide by 2 whole into 2a plus n minus 1 into d। ବା ସିଧାସଳଖ କ'ଣ? ପ୍ରଥମ ପଦ ଯୁକ୍ତ ପରପଦ। ଏ ପ୍ରଥମ ପଦ ଯୁକ୍ତ ପରପଦ ନା ସେଟା ଆମେ ଏଇଟା କରିଥିଲେ, ପ୍ରଥମ ପଦ ଯୁକ୍ତ ପରପଦରେ into n minus 1 d ବାହାର କରିଥିଲେ। ଏଇଟା କ'ଣ ହେବ ନା ଏନ୍ ଡିଭାଇଡ଼ ବାଇ 2, ତାହେଲେ 71 divide by 2 into 2a। A କେତେ ନା ଏ ହେଉଛି ଏଠି 15, ତାହେଲେ 15 ଦୁନେ 30 plus n minus 1 into d। ଆଚ୍ଛା, n minus 1 into d କେତେ ନା ଏନ୍ ମାଇନସ୍ 1 ମାନେ 70 ଇଣ୍ଟୁ ଡି କେତେ? 15ରୁ 16 କେତେ? 16ରୁ 17 ଏମିତି କେତେ? ଡି ମାନେ 1 ଅଛି, ତ 1 ମାନେ ସେଠି ତ 1 ରହିଲା। ତାହେଲେ କେତେ? 71 ବାଇ 2 ଗୁଣନ 100, 2 କଟିଲା 50, ସେଇ ହେଇଯିବ 3550। ଏକା କଥା, ସୂତ୍ର ବାଟେ ଯାହା ମୂତ୍ର ବାଟେ ବି ସେଇଆ। ବୁଝିଲା କି ନାହିଁ? ବୁଝିଲା କି ନାହିଁ? ତ ଇଏ ସେଇ ସେମ୍ ପ୍ୟାଟର୍ନ ରହିବ। କ'ଣ ନା ସୂତ୍ର ପଦ୍ଧତିରେ ଆମକୁ କ'ଣ କର ନା ବାହାର କର। ଆଉ ଗୋଟେ ଦେଖିବା ଏକ୍ଜାମ୍ପଲ୍, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। କ'ଣ ଦେଖିବା? ସେ କହିଛି ଗୋଟେ ଅନୁକ୍ରମ ଦେଇଛି, ଗୋଟେ ଅନୁକ୍ରମ ଦେଇଛି, ଗୋଟେ ଅନୁକ୍ରମରେ ସେ କହିଛି 2, 4, 6, 8 ଅନୁକ୍ରମରେ S 50 ବାହାର କର। S50 କେତେ ହେବ? ଆଚ୍ଛା, ସେଇ କଥା। ଆଚ୍ଛା, S50 ବାହାର କରିବା ପାଇଁ ଆମକୁ ଦରକାର କ'ଣ? N by 2 whole into, ହଁ, ହୋଲ୍ ଇଣ୍ଟୁ କେତେ? 2a plus n minus 1 into d। ତ ଏତିକି ତ। ଆରେ ଆମେ ଏଇଟା ବାଟେ ବାହାର କରିପାରିବା, ନହେଲେ ପ୍ରଥମ ପଦ ଗୁଣନ ଶେଷ ପଦ ବି ବାହାର କରିପାରିବା। ଆଚ୍ଛା, ତ ଆମେ ଏଇ ଲମ୍ବା ବାଟେ ବି ଯିବାନି। ଆଚ୍ଛା, ଠିକ୍ ଅଛି, ସେମ୍। ତାହେଲେ ଏନ୍ ଏଠି କେତେ? ଆମକୁ ଦତ୍ତ ଦେଇଦେବା। ଦତ୍ତ କ'ଣ ନା ଏନ୍ ଇକ୍ୱାଲ୍ସ ଟୁ କେତେ ନା ଏନ୍ ହେଉଛି 50 କହିଛି। ଏନ୍ କହିଛି କେତେ ନା 50ଟା ଟର୍ମ। ଏନ୍ କେତେ କହିଛି ନା 50ଟା ଟର୍ମ। ଆଚ୍ଛା, 50ଟା ଟର୍ମରେ ଆମକୁ କ'ଣ ଦରକାର? ଏଠି ଏ ଦରକାର, ପ୍ରଥମ ପଦ। ପ୍ରଥମ ପଦ କିଏ ନା 2। ଏ ହେଇଗଲା କେତେ ନା 2। ଆଚ୍ଛା, ଡି କେତେ ନା ଡି ସେଇ 4ରୁ 2 ବାଦ କରିଦିଅ, 4 ମାଇନସ୍ 2 ସେଇ 2, ସରିଗଲା। ଏନ୍ 50 ବାଇ 2, ଏଠି ହେଲା 2a, ତାହେଲେ 2 ଦୁଗୁଣେ 4, ଏନ୍ ମାଇନସ୍ 1, ତାହେଲେ 49 ଗୁଣନ 2, ତାହେଲେ 50 ବାଇ 2 ଇଣ୍ଟୁ 4 ଯୁକ୍ତ 98, 18, 8, ତାହେଲେ 50 ବାଇ 2 ଗୁଣନ 8 4 12, 102, 102 ହେଇଗଲେ 51, ତାହେଲେ 5 1 5, 5 ପଞ୍ଚା 25, 2 5 5 0, 2 5 5 0। ବୁଝିଲା କି ନାହିଁ? ବୁଝିହେଲା କି ନାହିଁ? ତ ସେମିତି ଏକ୍ଜାମ୍ପଲ୍ ରହିଛି। ଏକ୍ଜାମ୍ପଲ୍ ପରେ ଆମେ ଲାଷ୍ଟକୁ ଆମେ ଦେଖିବା କ'ଣ ନା 3a। ବୁଝିଲା କି ନାହିଁ? ଏ ଏକ୍ଜାମ୍ପଲ୍ ପରେ ଆମେ 3aର, ହଁ, 3Aର ଆମେ ଅନୁସରଣ କରିବା। ତ subscribe, like, share. Okay, bye bye.